ନବୀନ ବାବୁ ଜାଣନ୍ତୁ, କେହି ଭୁକୁରା ରହିବେ ନାହିଁ। ଏଠି ଲୁଲୁ ସାମୁଲ, ପ୍ରଫୁଲ୍ଲ ସାମୁଲ, ଏଠି କେତେ କେତେ ପରିବାର ଲୋକଙ୍କର ସେ ଏଠି ଭୁକୁରା ରଖାଉଛି। ନବୀନ ବାବୁଙ୍କ କାନକୁ ଜଣା ପଡ଼ୁନି? ନବୀନ ବାବୁ ଏ ଜିନିଷ କିଛି ଦେଖିପାରୁନାହାନ୍ତି। ଏଠି କଲେଜର ହଜାର ହଜାର କୋଟି ଟଙ୍କା ଯେଉଁ ଅଫିସର ମାନେ ଖାଉଛନ୍ତି, ଭିଜିଲାନ୍ସ ଧରିକି ତାଙ୍କୁ ଆରେଷ୍ଟ କରୁଛି। ଏଠି ଲୁଲୁ ସାମୁଲ, ପ୍ରଫୁଲ୍ଲ ସାମୁଲ କୋଟି କୋଟି ଟଙ୍କା ମାରିକି ଖାଉଛନ୍ତି। ମୁରଲଧର ଜେନା।
ଆପଣ ଆଜି ଜିଲ୍ଲାପାଳଙ୍କ ଅଫିସ କ'ଣ ପାଇଁ ଆସିଛନ୍ତି?
ଜିଲ୍ଲାପାଳ, ମୋର ସ୍ତ୍ରୀ କଲେଜରେ ଚାକିରି କରିଛି। ମୁଁ ଗୋଟେ ରୋଗଣା, ମୁଁ ସମ୍ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହେଉଛି। ଆଜିକୁ 17 ବର୍ଷ ହେଲା, 17 ମାସ ହେଲା ମୋ ଦରମା ବନ୍ଦ, ମୋର EPF ବନ୍ଦ। EPF ଏ ବର୍ଷ ଯେଉଁ ଦେଲେ, SI ଯେଉଁ କାର୍ଡ଼ ଅଛି, ମୋର SI card ବନ୍ଦ। ମୁଁ ଆଉ ଟ୍ରିଟମେଣ୍ଟ ହେଇପାରୁନି। SI office ଯାଇଥିଲି, ମୋତେ ସେମାନେ ଫେରାଇ ଦେଲେ ଯେ ତୁମର ଦରମା କଲେଜରୁ ଯାଉନି, ଆମ ଫଣ୍ଡକୁ ପଇସା ଆସୁନି। ଆମେ ବାଧ୍ୟ ହେଇ ଆଜି ନିଜର ରୋଗ ଭଲ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଆମେ ଆଜି।
ଏ ଯୋଉ ଦରମା ନ ମିଳିବାର କାରଣ କ'ଣ?
ଦରମା ତା ମନ ଇଚ୍ଛା, କୋଟି କୋଟି ଟଙ୍କା ରୋଜଗାର ହେଉଛି। କାହାରିକି ଅଧେ, ବର୍ତ୍ତମାନ ଅଧେ ଷ୍ଟାଫକୁ ଦରମା ଦେଉଛି, ଅଧେ ତାର ସପୋର୍ଟ ଯିଏ ତାଙ୍କୁ ଦରମା ଦେଉଛି, ତାର ସପୋର୍ଟ ଯିଏ ତାଙ୍କୁ ଦରମା ବନ୍ଦ କରିଛି। ଏବେ ଦରମା ଗୋଟେ ହେଇଛି, ଅଧେ ଷ୍ଟାଫଙ୍କୁ ଦରମା ଦେଇଛି, ଆଉ ଅଧେ ଷ୍ଟାଫଙ୍କୁ ଦରମା ଦେଇନାହିଁ। ଲୁଲୁ ସାମଲ। ଲୁଲୁ ସାମଲ ପ୍ରିନ୍ସିପାଲକୁ ଯାହା କହୁଛି, ପ୍ରିନ୍ସିପାଲ ସେଇଆ କହୁଛି। ପ୍ରିନ୍ସିପାଲ ପାଖକୁ ଯାଇକି ମୁଁ ଏବେ ବି ଆପଣ ଦେଖିବେ, ଥାନାର ମୋ ନାଁରେ ଦେଖିବେ, ମୁଁ ଯାଇଥିଲି ପ୍ରିନ୍ସିପାଲ ପାଖକୁ ଆପତ୍ତି କରିବା ପାଇଁ ଯେ ଆପଣ ଯାହା କରନ୍ତୁ, ଦରମା ନ ଦିଅନ୍ତୁ ନାହିଁ, ମୋର SI ପଇସାଟା ପଠାନ୍ତୁ। ସେ କହିଲେ ଠିକ୍ ଅଛି, ଆମେ ବୁଝିବା। ତାପରେ 5ଟା ବେଳେ ଦେଖିଲା ବେଳକୁ ସେମାନେ ଥାନାର ମୋ ନାଁରେ କେସ୍ କରିଛନ୍ତି। ମୋତେ ପୋଲିସ ବାଲା ଡାକିଲେ। ମୁଁ ପୋଲିସ ବାଲାଙ୍କୁ SI କାଗଜପତ୍ର ସବୁ ନେଇକି ଗଲି। ମୁଁ, ସାର୍ ଦେଖନ୍ତୁ, ମୁଁ ଜଣେ ହାର୍ଟ ପେସେଣ୍ଟ, ମୋର ଡାଇବେଟିସ୍, ମୋର କିଡ଼ନୀ ଏଫେକ୍ଟ କରୁଛି, ତେଣୁ ମୁଁ ଏଇଆ କହିଛି, ୟା ବିନା କିଛି କହିନାହିଁ। ମୋର କାଗଜପତ୍ର ଦେଖିଲା ପରେ ପୋଲିସ ବାଲା ସବୁ, ପୋଲିସ ବାଲା ସେଇଠୁ ମୋତେ ଦାବି ମୋର, ମୋ ସ୍ତ୍ରୀକି 17 ମାସର ଦରମା ଦିଆଯାଉ।
ଦାବି କ'ଣ କରିବେ?
ମୋର ଘରେ ଚଳିବା ପାଇଁ ଅସୁବିଧା, ମୋ ସ୍ତ୍ରୀ ରୋଜଗାର କରୁଛି।
ଦିଅନ୍ତି?
ଯଦି ନ ଦିଅନ୍ତି, ଆମେ ଜୀବନ ଆହୁତି ଦେମୁ। ଆମେ ଜୀବନ ଆହୁତି ଦେମୁ, ସ୍ୱାମୀ ସ୍ତ୍ରୀ, ମୋର ଛୁଆ ପିଲା ସହ ପ୍ରିନ୍ସିପାଲ ଅଫିସରେ ପଶିମୁ ଏବଂ କିରୋସିନ ନେଇକି ଯିମୁ, କିରୋସିନ ଢାଳି ହେଇକି ଆମେ ଜୀବନ ଆହୁତି ଦେମୁ। ଆମେ ଏମିତି ରୋଗର ମରିବା ଅପେକ୍ଷା ଆମେ ଯାଇକି ସେଠି ଜୀବନ ଆହୁତି ଦେଇକି ମରିବା ଆମର ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ ଜାଣୁ, ନବୀନ ବାବୁ ଜାଣନ୍ତୁ, କେହି ଭୁକୁରା ରହିବେ ନାହିଁ। ଏଠି ଲୁଲୁ ସାମୁଲ, ପ୍ରଫୁଲ୍ଲ ସାମୁଲ, ଏଠି କେତେ କେତେ ପରିବାର ଲୋକଙ୍କର ସେ ଏଠି ଭୁକୁରା ରଖାଉଛି। ନବୀନ ବାବୁଙ୍କ କାନକୁ ଜଣା ପଡ଼ୁନି? ନବୀନ ବାବୁ ଏ ଜିନିଷ କିଛି ଦେଖିପାରୁନାହାନ୍ତି। ଏଠି କଲେଜର ହଜାର ହଜାର କୋଟି ଟଙ୍କା ଯେଉଁ ଅଫିସର ମାନେ ଖାଉଛନ୍ତି, ଭିଜିଲାନ୍ସ ଧରିକି ତାଙ୍କୁ ଆରେଷ୍ଟ କରୁଛି। ଏଠି ଲୁଲୁ ସାମୁଲ, ପ୍ରଫୁଲ୍ଲ ସାମୁଲ କୋଟି କୋଟି ଟଙ୍କା ମାରିକି ଖାଉଛନ୍ତି। କ'ଣ ନବୀନ ବାବୁ ଆଖିରେ ଦେଖାଉନି କି ପାଣ୍ଡିଆ ସାରଙ୍କ ଆଖିକି ଏଟା ଦେଖାଉନି? ଆମେ ହଜାର ଥର ଷ୍ଟ୍ରାଇକ୍ କଲୁନୁ। ହଜାର ଥର ଷ୍ଟ୍ରାଇକ୍ କଲା ପରେ ବି ଆମ କଥା ଏଠି କେହି ଶୁଣୁନାହାନ୍ତି। କଲେକ୍ଟର ସାର୍ ଶୁଣୁଛନ୍ତି ନା ADM sir ଶୁଣୁଛନ୍ତି ନା ପାଣ୍ଡିଆନ ସାର୍ ଶୁଣୁଛନ୍ତି ନା ନବୀନ ବାବୁ ଶୁଣୁଛନ୍ତି ନା କିଏ ଶୁଣୁଛନ୍ତି?
ପଇସା ହେରଫେର କରୁଛି କିଏ?
ପଇସା ହେରଫେର କରୁଛନ୍ତି ଆମର ଲୁଲୁ ବାବୁ। ହିସାବ ଦିଆଯାଉ। ଇଏ ମାନେ ନବୀନ ବାବୁ ଏଠିକି ଇନକ୍ୱାରି ପଠାନ୍ତୁ, ହିସାବ କରନ୍ତୁ, ବର୍ଷକୁ ଆୟ କେତେ, ବର୍ଷକୁ ବ୍ୟୟ କେତେ।